ସୋ ଗାଇଜ୍, ସେଲ୍ଫ ଡିଫେନ୍ସ ଶିଖିବା ପୂର୍ବରୁ ଆମକୁ କିଛି ବେସିକ୍ ଏକ୍ସରସାଇଜ୍ କରିବା ଦରକାର, କାରଣ ଆଗକୁ ଯାଇକି ଆମେ ଯେତେବେଳେ ଡିଫେନ୍ସର ଟ୍ରିକ୍ ଶିଖିବା, ସେତେବେଳେ ଆମେ ଇଜିଲି ସେଇ ଟ୍ରିକ୍ ଗୁଡ଼ାକ ଆମେ କରିପାରିବା। ସୋ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେଲ୍ଫ ଡିଫେନ୍ସର କିଛି ଟ୍ରିକ୍ ବି ସେୟାର କରିବି।
Good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳର 8ଟା। ତ ଏବେ ମୋର ସବୁ କାମ ସରିଲା, ଏକ୍ସରସାଇଜ ହେରିକା କରି ସାରିଲିଣି। ମୁଁ ଟିକେ ବସିଥିଲି ଫ୍ୟାନ୍ ପାଖରେ, ଯେଉଁ ଗରମ ହେଉଥିଲା ଆଉ କୁହନ୍ତୁନି, ପୁରା ଝାଳ ଫାଳ ବାହାରି ପଡ଼ିଲା। ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ ବସିକି। ତ ହଜବ୍ୟାଣ୍ଡ ଟିକେ ବ୍ରେକ୍ ନେଇକି ଆସିଛନ୍ତି ଖାଇବାକୁ, ତାଙ୍କର ବି ଅଫିସ୍ ଷ୍ଟାର୍ଟ ହେଇଗଲାଣି। ତ ଆଜି ବ୍ରେକଫାଷ୍ଟ କ'ଣ ହେଇଛି ସେ ଜାଣିନାହାନ୍ତି। ଆଜି ହେଇଛି ଓଟ୍ସର ଉତ୍ତପମ, ଦେଖନ୍ତୁ, ତା ସାଙ୍ଗରେ ଚଟଣି। ତ ଏଇଟା ହେଉଛି ସବୁଠୁ ଇଜି ରେସିପି। ମୁଁ ଜଲ୍ଦି ଜଲ୍ଦି କେବେ ବନେଇବାର ଥିବ ବୋଲି ଲେଟ୍ ହେଇଯିବ, ତ ମୁଁ ଏଇଟା ଘାଣ୍ଟିକି ବନେଇଦିଏ, କାମ ଚିଲ୍ଲା। ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଛି ଆଉ ହେଲ୍ଦି ବ୍ରେକଫାଷ୍ଟ, ବଢ଼ିଆ, କିଛି ଅସୁବିଧା ନାହିଁ। ସୋ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିଦେବା। ଆଉ ମୁଁ ଯେଉଁ ସବୁ ଏକ୍ସରସାଇଜ ଆପଣମାନଙ୍କୁ ଦେଖେଇଛି କରିକି, ସେସବୁ ଆପଣମାନେ ନିହାତି କରିବେ। ଆଉ ଆଗକୁ ତ ବଢ଼ିବାକୁ ହେଲେ ଟିକେ ଟିକେ ଆମକୁ ପରିଶ୍ରମ କରିବାକୁ ପଡ଼ିବ ନିହାତି, ସାଙ୍ଗେ ସାଙ୍ଗେ କେଉଁ ଜିନିଷ ହେବନି। ତ ଏଥିରେ ଆପଣମାନଙ୍କୁ ବି ମୋର ଇନଷ୍ଟା ଆଇଡ଼ି ବି ମିଳିଯିବ। କେତେ ଜଣ ଭିଉଅର୍ସ ମୋତେ ପଚାରିଥିଲେ, ଦିଦି ତମର ଇନଷ୍ଟା ଆଇଡ଼ି କ'ଣ ବୋଲି। ତ ସବୁକିଛି ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଜଲ୍ଦି ଜଲ୍ଦି ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା, ତାପରେ ଯାଇକି ପରେ କଥା ହେବା। ଏବେ ଟାଇମ୍ ହେଇଗଲାଣି ଆସିକି 10ଟା ଦିନ। ତ ମୋର ତ ଯେମିତି କହିଥିଲି, ବ୍ରେକଫାଷ୍ଟ କରିବା ସାରିକିରି ସବୁ ଘର କାମ ସରିଲି। ତାପରେ ଆସିକିରି ମୋର ଏବେ ଟିକେ ଟାଇମ୍ ହେଇଯାଇଛି ଗ୍ରୀନ୍ ଟି ପିଇବାର। ତ ସବୁବେଳେ ଏତେବେଳକୁ ମୁଁ 10ଟା 11ଟା ଭିତରେ ଗ୍ରୀନ୍ ଟି ଟିକେ ପିଉଛି। ତ ଏଇଟା ଏବେ ପାଣି ମୁଁ ବଏଲ୍ କରିବାକୁ ବସେଇଛି, ସେଇଟା ହେଇଗଲେ ଗ୍ରୀନ୍ ଟି ବନେଇବି।
ଟାଇମ୍ ହେଇଗଲାଣି ସକାଳର 11ଟା।
ଗାଧେଇ ପାଧେଇ ପୁରା ରେଡ଼ି ଆଉ ଆସି କିଚେନରେ ହାଜର ହେଇଯାଇଛି। ତ ପୁରା ପୂଜା ମୋର ସରିଲା। ତ ଏବେ ଆସିଲି ଜଷ୍ଟ। ତ ଆଜି ମୁଁ ଟିକେ ଶାଢ଼ୀ ପିନ୍ଧି ଦେଇଛି, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। କେବେ କେବେ ଇଚ୍ଛା ହେଲେ ଟିକେ ପିନ୍ଧି ପକାଉଛି ମୁଁ। ତ ସବୁ କାମ ସରିଲା, ହଜବେଣ୍ଡ ତାଙ୍କର ଅଫିସ୍ କାମ କରୁଛନ୍ତି ଏବେ। ତ ଏବେ ମୋର ଆସିଲା ଲଞ୍ଚ ଟାଇମ୍। ତ ଏତେ ଖରା ଆମ ପଟେ ଯେ ଆଉ କୁହନ୍ତୁନି। ଦେଖନ୍ତୁ କେତେ ଖରା, ପଡ଼ି ବହୁତ ମାନେ ପ୍ରବଳ ଜୋରିଆ ଖରା। ଆଜି ଆଉ ଡାଲି ଖାଇବାକୁ ଇଚ୍ଛା ହଉନି। ତ ଆଜି ଭାବିଛି ମୁଁ ଲଞ୍ଚରେ ପଖାଳ ଭାତ କରିବି ବୋଲି। ତ ପଖାଳ ତ କରିବି, ତା ସାଙ୍ଗରେ ଟିକେ ନର୍ମାଲି ଭଜା ଭଜା କରିଦେବି। ତ ଏଇଠି ଭେଣ୍ଡି କାଟି ମାନେ ସବୁ ଧୋଇକିରି ପୋଛିକି ରଖିଦେଇଛି, କାରଣ ଭେଣ୍ଡିର ଗୋଟେ ଆଜି ମୁଁ କ୍ୱିକ୍ ରେସିପି ବନେଇବି, ଯେଉଁଟା ହେଉଛି କି ଭେଣ୍ଡି ଦୋ ପିଆଜା ଆଉ ତା ସାଙ୍ଗରେ ଛୁଇଁ। ଏଇଟା ମୋର ହେଉଛି ଫେଭରେଟ୍ ଛୁଇଁ। ତ ସେଇଟା ଭାଜିବି ଖାଲି ନର୍ମାଲି ଟିକେ ଫୁଟଣ ଦେଇକି। ଆଉ ତା ସାଙ୍ଗେ ତ ସାଲାଡ଼ ଆମର ସବୁବେଳେ ଥାଉଛି, କାରଣ ଏଇଟା ନହେଲେ ଆମର ଭାତ ଯିବନି। ଆଉ ମୋର ଦହି ତ ଅଛି, ଆମ୍ବ ବି ତା ସାଙ୍ଗେ ଆଣିଛି, କାରଣ ନୂଆ କରିକି ମୁଁ ଆମ୍ବ ଆଣିଥିଲି, ତ ଠାକୁରଙ୍କୁ ଟିକେ ପୂଜା କରିଦେଇଛି। ତ ସେଇଟା ବି ଆମ୍ବ ବି ଖାଇବୁ। ତ ଏମିତି ସବୁ। ଚାଲନ୍ତୁ ମୁଁ ଭେଣ୍ଡି ଦୋ ପିଆଜର ରେସିପିଟା ଜଲ୍ଦି ଜଲ୍ଦି କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତାପରେ ସବୁ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ଆମେ କଥା ହେଲେ ଲେଟ୍ ହେଇଯିବ। ତ ଫାଷ୍ଟ ଆଗ ମୁଁ ଛୁଇଁଟାକୁ କାଟିଦେବି, ତାପରେ ଭଲ ତାକୁ ୱାଶ୍ କରିଦେବି ଗୋଟେ ବାଉଲରେ, ତାକୁ ଟିକେ ବଏଲ୍ କରିବାକୁ ରଖିଦେବି, ତାପରେ ଭେଣ୍ଡିର ରେସିପି ଷ୍ଟାର୍ଟ କରିବି।
ସୋ ମୁଁ ଏଇଠି ଗୋଟେ ବେଲାରେ ଟିକେ ପାଣି ଆଉ ଲୁଣ ହଳଦୀ ଦେଇକି ଛୁଇଁଟାକୁ ସିଝେଇବାକୁ ରଖିଦେଇଛି। ତାପରେ ଏଇଠିକିନା ଭେଣ୍ଡି ଗୁଡ଼ାକ ସବୁ ଧୋଇକି ପୋଛିକି ରଖିଦେଇଥିଲି, ତାକୁ ଦୁଇ ପଟୁ କାଟି ଦେଇକି ମଝିରୁ ଚିରା ଲଗେଇଦେବେ। ଏମିତି କରିକି ସବୁଯାକ ଭେଣ୍ଡି ପୁରା କାଟିକି ରଖିବେ।
ସୋ ଗାଇଜ୍, ଆମର ଏବେ ଛୁଇଁ ବଏଲ୍ ହେଇଗଲା ପୁରା, ତ ଦେଖିପାରୁଥିବେ। ତ ଏବେ ଛୁଇଁ ରେଡ଼ି, ତାକୁ ଟିକେ ମୁଁ ପାଣି କାଢ଼ିକି ଭାଜିବି। ତ ଭେଣ୍ଡି ତ ପୁରା କାଟି ଦେଇଛି ଏମିତି ମଝିରୁ ପୁରା ଚିରା ଲଗେଇକି ପୁରା, ଦେଖିପାରୁଥିବେ। ତ ପିଆଜ ଆମକୁ ଦରକାର ପୁରା ବଡ଼ ବଡ଼ ଦୁଇଟା ମୁଁ ପିଆଜ ନେଇଯାଇଛି କାଟିକି, କାରଣ ଭେଣ୍ଡି ତ ପିଆଜ ଯେହେତୁ ବନଉଛି ବେଶୀ ପିଆଜ ଦରକାର। ଆଉ ରସୁଣ ବି ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି 10 କୋଲା ଖଣ୍ଡେ।
ଆଉ ଆମକୁ ଦରକାର ମସଲାରେ ତ ଜିରା ପାଉଡ଼ର, ଏଠି ସବୁ ମସଲା ଥୁଆ ହେଇଛି, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗେ ଆମଚୁର ପାଉଡ଼ର ଦରକାର। ଯଦି ଆମଚୁର ପାଉଡ଼ର ଆପଣଙ୍କର ନଥିବ, ତାହେଲେ ଆପଣମାନେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଗରମ ମସଲା, ଏତିକି ଆମକୁ ଦରକାର ମସଲାରେ। ସୋ ଚାଲନ୍ତୁ, ଏବେ ମୁଁ ତା ମସଲାର ଗୋଟେ ବନଉଛି ପାଉଡ଼ରଟେ, ସବୁ ମସଲାକୁ ମିକ୍ସ କରିକି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଗୁ ଆଗୁ କେମିତି ବନା ହେଉଛି ସେ ରେସିପିଟା ମୁଁ ଦେଖାଉଛି।
ମସଲା ଗୁଣ୍ଡରେ ଏଇଠି ଆମଚୁର ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତା ସହିତ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ତା ସହିତ ହଳଦୀ ଅଧେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୋଟେ ଚାମଚ ପକାଇ ତାକୁ ମିକ୍ସ କରିଦେବେ। ତାପରେ ଭେଣ୍ଡିଟାକୁ ମଝିରେ ଯେଉଁ ଚିରା ଲଗା ହେଇଛି, ସେଇଥିରେ ସେ ମିକ୍ସଟା ପକାଇଦେବେ। ତ ତା ପକାଇକି ଏମିତି ଜାବିଦେବେ, ତ ଭଲରେ ପେଷ୍ଟଟା ରହିବ। ତ ଏଇଠି ଗୋଟେ ପ୍ୟାନ୍ରେ ଗୋଟେ 3 ଚାମଚ ଖଣ୍ଡେ ଅଏଲ୍ ପକାଇଦେଲି। ତ ଅଏଲ୍ ଗରମ ହେଲା ପରେ ଭେଣ୍ଡି ଗୁଡ଼ା ସେଇଥିରେ ଗୋଟେ ଗୋଟେ କରି ପକାଇଦେଲି, ତାକୁ ଟିକେ ଘୋଡ଼େଇକି ରଖିଦେଲି। ତ ଏଇଠି ସାଇଡ଼ରେ ମୁଁ ଗୋଟେ କରେଇଟେ ବସେଇଛି, ସେଇଥିରେ ଗୋଟେ ଚାମଚ ଜିରା ବସେଇଛି, ପକାଇଦେଲି। ତାପରେ ରସୁଣ ଗୁଡ଼ା ଭଲରେ ଭାଜିଦେଲି ଟିକେ ବ୍ରାଉନ୍ ହେଲା ଯାଏଁ। ତାପରେ ପିଆଜ ଗୁଡ଼ା କାଟିକି ନେଇଥିଲି, ସେସବୁ ପକାଇଦେଲି, ଭଲରେ ଟିକେ ତାକୁ ଫ୍ରାଏ କରିଦେଲି। ତାପରେ ଏଇଠି ସାଇଡ଼ରେ ଦେଖନ୍ତୁ, ଭେଣ୍ଡି ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାକୁ ଧୀରେ ଧୀରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟେଇ ଦେବେ। ତାପରେ ପିଆଜ ବି ସେପଟେ ଆମର ଟିକେ ଟିକେ ନରମି ଗଲାଣି। ତ ଭେଣ୍ଡିଟାକୁ ନେଇକି ପିଆଜରେ ପକାଇଦେବେ। ତ ପିଆଜଟାକୁ ମୁଁ ଏଇଠି ସାଇଡ଼୍ କରିଦେଲି, ମଝିରେ ଭେଣ୍ଡି ଗୁଡ଼ାକୁ ସବୁ ଚାମଚରେ ଏଠି କାଢ଼ିକିରି ପକାଇଲି। ଭଲରେ ଧୀରେ ଧୀରେ କରିକି ତାକୁ ଭଲରେ ଟିକେ ମିକ୍ସ କରିକି କଭର୍ କରିଦେବେ। ତ ତାପରେ ଲାଷ୍ଟକୁ ଏଇଠି ମ୍ୟାଗି ମସଲା ଗୋଟେ ୟୁଜ୍ କରୁଛି, ବହୁତ ଚଟପଟା ଲାଗିବ। ତାକୁ ଧୀରେ ଧୀରେ କରି ମିକ୍ସ କରିଦେବେ। ତ ଭେଣ୍ଡି ଏବେ ପୁରା ହେଇଗଲାଣି, ତାକୁ ବନ୍ଦ କରିକି କଭର୍ କରି ରଖିଦେବା। ସୋ ଏଇଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ ଗରମ ହେଲା ପରେ 3 ଚାମଚ ଅଏଲ୍ ପକାଇଲି। ତାପରେ ଅଧେ ଚାମଚ ଜିରା ଆଉ ଅଧେ ଚାମଚ ସୋରିଷ ପକାଇ ତାକୁ ଫ୍ରାଏ କରିଦେଲି। ତାପରେ ଛୁଇଁ ଏଇଠି ଯେଉଁ ବଏଲ୍ କରିଥିଲି, ତାକୁ ଛାଣିକି ରଖିଦେଇଥିଲି, ସେସବୁ ପକାଇ ମିକ୍ସ କରିଦେଲି, ଟିକେ ଘୋଡ଼େଇ ରଖିଦେଲି। ତାପରେ ଯେଉଁ ଭେଣ୍ଡିରେ ମସଲାଟା ପକାଇଥିଲି, ସେ ମସଲାଟା ଟିକେ ବଞ୍ଚି ଯାଇଥିଲା, ତ ସେସବୁ ଛୁଇଁରେ ପକାଇକି ଭଲରେ ଟିକେ ଘାଣ୍ଟି ଦେଲି। ତାପରେ ସାଇଡ଼୍ରେ ଏଇଠି ଭାତ ପକାଇ ଦେଉଛି ମୁଁ କୁକର୍ରେ, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ତ ଭାତ କରୁ କରୁକା ସାଇଡ଼୍ରେ ମୋର ଛୁଇଁ ବି ହେଇଗଲାଣି। ତ ଗୋଟେ ପଟ ସାଇଡ଼୍ ତାକୁ ଲେଉଟେଇକି ଦେଖନ୍ତୁ, ପୁରା ରେଡ଼ି ଆମର ଛୁଇଁ। ତ ଗ୍ୟାସ୍ ବନ୍ଦ କରିଦେବା।
ତ ଏବେ ଟାଇମ୍ ହେଲାଣି ଆସିକି 12ଟା। ତ ଘଣ୍ଟା ଦେଖିପାରୁଥିବେ। ତ 5 ମିନିଟ୍ ଆମର ଫାଷ୍ଟ ଅଛି। ତ ଏବେ ମୋର ଲଞ୍ଚ ସବୁ ବନେଇକିରି ଆସିଲି, ଟିକେ ବସିଛି ଫ୍ୟାନ୍ ପାଖରେ। ବହୁତ ଗରମ, ବାପରେ, ଏତେ ଖରା ହେଉଛି ଆଉ କୁହନ୍ତୁନି। ତ ହଜବେଣ୍ଡ ଗାଧେଇ ଯାଇଛନ୍ତି, ସେ ଗାଧେଇ ଆସିଲେ ଆମେମାନେ ଖାଇବୁ। ତ ମୁଁ ଟିକେ ଫ୍ୟାନ୍ ପାଖରେ ବସି ପଡ଼ିବା ଟିକେ ସମୟ, ଆଉ ଟିକେ ମୋର କାମ ଅଛି, ମୁଁ ଟିକେ କରିବି। ତାପରେ ଦେଖିବା, ଏଇ ସବୁ ବେଡ଼ସିଟ୍ ହେରିକା ରଖିଛି ସବୁ ପକେଇବାକୁ, କାରଣ ବେଡ଼ସିଟ୍ଟା ବି ଚେଞ୍ଜ କରିବାର ଅଛି। ତ ଫାଷ୍ଟ ଟିକେ ସମୟ ରେଷ୍ଟ କରିବା, ତାପରେ ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗେ ଲଞ୍ଚ କଲାବେଳେ କଥାବାର୍ତ୍ତା ହେଉଛି। ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି? ଗୋଟେ। ମୋର ଟାଇମ୍ ମନେ ପଡ଼ୁନି। ତ 1 ହେଇଗଲାଣି। ତ ହଜବେଣ୍ଡ ପୁରା ଗାଧେଇ ପାଧେଇ ରେଡ଼ି। ନହେଲେ ନାହିଁ ତାଙ୍କୁ ଗାଧେଇବାକୁ ନ କହିବ ବୋଲି ବି ସେ ଗାଧେଇନି, ଚଳିଯିବ ତାଙ୍କର, ନାଇଁ କି? ତ ଗାଧେଇକି ଆସିଲେଣି ଆଉ ତାଙ୍କର ଖାଇବା ବି ଷ୍ଟାର୍ଟ ହେଲାଣି। ତ ଆଜି ଖାଇବାରେ କ'ଣ ହେଇଛି?
ଯୋଉ ଭେଣ୍ଡି ଆଇଟମ୍ ଗୋଟେ ହେଇଛି ଆଉ।
ଆଉ କ'ଣ? ଛୁଇଁ, ସଜନା ଛୁଇଁ ଭଜା ହେଇଛି, ଭେଣ୍ଡି ଦୋ ପିଆଜ ହେଇଛି, ଆଉ ତା ସହିତ ଆମ୍ବ, ମୋର ଦହି, ପଖାଳ ଭାତ ଆଉ ସାଲାଡ଼। ଦେଖିଲ, ଖାଉଛନ୍ତି, ମନେ ପଡୁନି କ'ଣ ହେଇଛି ବୋଲି କହିବାକୁ। ତ ଖାଇକି ଦେଖ କେମିତି ଲାଗୁଛି। ହଜବେଣ୍ଡଙ୍କର ଭେଣ୍ଡି ଫେଭରେଟ୍, ଆଉ କୁହନ୍ତୁନି।
ଭଲ।
ନା ଲୁଣିଆ ହେଇଯାଇଛି?
ନା, ଠିକ ଅଛି।
ତ ଭେଣ୍ଡି ଆଉ ରୁଟି ଭଜା ଦବ ବୋଲେ ସେ ଆଉ କାହାକୁ ଚାହିଁବେନି ଭାଇ, ଖାଇଦେବେ ସବୁ ଏକାଥରେ। ଆଉ କୁହନ୍ତୁନି। ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି, ଖାଇବା, ତାପରେ କଥାବାର୍ତ୍ତା ହବା। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ତ ଆମମାନେ ଏବେ ଟିକେ ବାହାରି ପଡ଼ିଛୁ ଯିବାକୁ ମାର୍କେଟ। ତ ଆମକୁ ଟିକେ ଭୋକ ଲାଗିଲା, ତ ସକାଳର ରାଇସ୍ ଥିଲା, ତାକୁ ଟିକେ ଫ୍ରାଏଡ୍ କରିଦେଲୁ। ଏଇଠି ହଜବେଣ୍ଡ ଖାଉଛନ୍ତି, ମୁଁ ବି ଏବେ ଖାଇବି। ତ ହଜବେଣ୍ଡ ରହିଲେ ଏଇଠି ବସିକି, ଚାଲିଲାଣି ତାଙ୍କର ପାଟି, ସେ ଆଉ ୱେଟ୍ କରିବାର ନାହିଁ, ଭୋକ ଲାଗିଲାଣି ଜୋରିଆ ଯେ। ତ ଯାଇକିରି ଖାଇକିରି ଆମେ ଆଜି ଭାବୁଛୁ କିଛି ଜିନିଷ ଧରିକି ଆସିବୁ, କାରଣ ଟିକେ ପରିବା ପତ୍ର ସରିଯାଇଛି। ତ ସଣ୍ଡେରେ ସବୁବେଳେ ଯାଉଥିଲୁ, ଟିକେ କାମ ରହିଯାଇଥିଲା, ତ ଯାଇପାରିନୁ। ତ ଆଜି ଯାଇକି ଟିକେ କ'ଣ କ'ଣ ସବୁ ଜିନିଷ ଧରିକିରି ଆସିବୁ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକିରି ବାହାରିବା, ନହେଲେ ଲେଟ୍ ହେଇଯିବ। ପୁଣି ମୋତେ ଆସିଲେ ରୋଷେଇ କରିବାର ଅଛି। ତ ଖାଇକିରି ଚାଲନ୍ତୁ ବାହାରିବା।
ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଗଲାଣି 8:45 ପାଖାପାଖି। ତ ଟିକେ ଲେଟ୍ ହେଇଗଲା ଯାଇକି ଆସୁ ଆସୁକା। ତ କିଛି ଆଣିବୁନି କହିକି ଏତିକି ସାମାନ ଧରିକି ଆସିଛୁ। ପୁରା ସବୁ କିଛି ନାହିଁ, ଖାଲି ପିଆଜ ଟିକେ, କାକୁଡ଼ି, ଟମାଟୋ, ଯେତିକି ଭେଜିଟେବୁଲ୍ସ ଆଉ ଭଣ୍ଡା, ଅମୃତଭଣ୍ଡା, ହଜବେଣ୍ଡଙ୍କର ଫେଭରେଟ୍ ଏଇଟା। ଖାଇବନି କି ତମେ? ତ ଏଇଟା ଗୋଟେ ଆଣିଛୁ ଏଠି। ତ ଏଇଟା ଆମେ ଟିକେ ଇଭିନିଂରେ ଫ୍ରୁଟ୍ସ ଖାଉଛୁ, କାରଣ ଏବେ ଖରା ଜୋରିଆ ହେଉଛି ନା, ଟିକେ ପେଟ ଥଣ୍ଡା ରହିବ। ଆଉ ସେଇଟା ଟିକେ ଆଣିଛୁ। ଚାଟ୍ ମସଲା ହେରିକା ସରିଯାଇଥିଲା, ଏଇଟା ଟିକେ ଆଣିଛୁ, ଚିକେନ୍ ମସଲା। ଆଉ ଏଇଟା ମୋର ଫେଭରେଟ୍ ଜଲଜିରା ପାଣି ମସଲା, ଓ ବଢ଼ିଆ ଲାଗୁଛି ଏଇଟା। ତ ଏଇଟା ମୁଁ ଗୋଟେ ଆଣିଛି ହେରି। ଆଉ କଦଳୀ ହଉ, ଆଉ ଗୋଟେ ବ୍ରେଡ଼୍ ବି ଦରକାର ଥିଲା, ତ ଏଇଟା ବି। ତ ସବୁ ଜିନିଷ ଆଣିଛି ହେରି ଏଇଠି, ଲୁଣ ଫୁଣ ସବୁ, ତ ଯାହା ଯାହା ଦରକାର ଥିଲା। ତ ଚାଲନ୍ତୁ, ଏବେ ଲେଟ୍ ତ ହେଇଗଲାଣି, ଆଉ ବେଶୀ ମୁଁ ଗପିବିନି। ଏଇଟା ସବୁ ପୁଣି ଫ୍ରିଜରେ ରଖିବି ଯାଉଛି ଜଲ୍ଦି ଜଲ୍ଦି, ତାପରେ ଡିନର ବନେଇବି। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସବୁ ଯାହା ଜିନିଷ ମୋର ରଖା ରଖି ଏବେ ସରିଲା। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସାଙ୍ଗେ ଭେଟ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।